ବାହାରେ ଲାଗିଛି ଲମ୍ବା ଲାଇନ୍, କେତେବେଳେ ମିଳିବ ପଖାଳ? ଆଉ ଏ ଲମ୍ବା ଲାଇନ୍ ଲାଗିଛି କେବଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ, ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ପଖାଳ ପାଇଁ। ରାଜଧାନୀ ଭୁବନେଶ୍ୱରର ଶହୀଦନଗର ପୂଜା ମଣ୍ଡପରେ ଏ ଚିତ୍ର ଦେଖୁଛନ୍ତି ଆପଣମାନେ। କେବଳ ଏ ଲମ୍ବା ଲାଇନ୍ ଲାଗିଛି ପଖାଳ ପାଇଁ। ଇଏ କୌଣସି ଇଏ ଲାଇନ୍, ଏ ଲମ୍ବା ଲାଇନ୍ ପଖାଳ ପାଇଁ ଲାଗିଥିବା ବେଳେ ଏଠି ଦେଖୁଛନ୍ତି ଆପଣ ସିଧାସଳଖ ଭିଜୁଆଲ୍ସ, ପଖାଳ ବଢ଼ା ଚାଲିଛି। ପଖାଳ ବଢ଼ା ଚାଲିବା ସହିତ ଲୋକଙ୍କୁ ନାନାଦି ବ୍ୟଞ୍ଜନ ପରସି ଦିଆଯାଉଛି। ବିଶ୍ୱ ପଖାଳ ଦିବସରେ ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପ ପକ୍ଷରୁ ଏହି ଆୟୋଜନ କରାଯାଇଛି ଏବଂ ପାଖାପାଖି 1500 ଲୋକଙ୍କୁ ଆଜି ଏ ଖାଦ୍ୟ ବଣ୍ଟନ କରାଯାଉଛି। ବିଶ୍ୱ ପଖାଳ ଦିବସରେ ଆଜି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ପରସି ଦିଆଯାଉଛି। ଏ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବରେ କେତେ ଲୋକ ଏଠି ଖାଉଛନ୍ତି ଏବଂ ବାହାରେ ଗୋଟିଏ ଲମ୍ବା ଲାଇନ୍ର ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଥିଲେ। ଲମ୍ବା ଲାଇନ୍ ଲାଗିଛି, ଏଠି ଲୋକଙ୍କୁ ପଖାଳ ପରସି ଦିଆଯାଉଛି। ଏହା ସହିତ ପଖାଳ ସହିତ ଯାହା ଖାଇବାର ଜିନିଷ ରହିଥାଏ, ଆଳୁ ଚଟକାଠାରୁ ଆରମ୍ଭ କରିକି ବଡ଼ିଚୁରା ପର୍ଯ୍ୟନ୍ତ ସବୁ ଖାଇବା ଲୋକଙ୍କୁ ଦିଆଯାଉଛି।